28 ବର୍ଷ ତଳେ ଆଜିର ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଅଲଗା ହୋଇ ସ୍ୱତନ୍ତ୍ର ଭାବରେ ଗଠନ ହୋଇଥିଲା ରାୟଗଡ଼ା ଜିଲ୍ଲା। ପ୍ରଶାସନକୁ ଲୋକଙ୍କ ନିକଟତର କରିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପଦକ୍ଷେପ ନେଇ ରାଜ୍ୟର 13ଟି ଜିଲ୍ଲାକୁ 30ଟି ଜିଲ୍ଲାରେ ପରିଣତ କରିଥିଲେ। ସ୍ୱତନ୍ତ୍ର ହେବା ପରେ 28 ବର୍ଷ ମଧ୍ୟରେ ଜିଲ୍ଲାରେ ବ୍ୟାପକ ପରିବର୍ତ୍ତନ ଦେଖାଦେଇଛି। ଗମନାଗମନ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ବିଶେଷ ଉନ୍ନତି ହୋଇଛି। ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିଛି ପ୍ରଶାସନ। ଏବେ ପ୍ରତ୍ୟେକ ବ୍ଲକରେ ତହସିଲ କାର୍ଯ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସ୍କୁଲ, କଲେଜ ସବୁ ପ୍ରତିଷ୍ଠା କରାଯାଇଛି। ନାଗାବଳୀ ଓ ବଂଶଧାରା ଉପରେ ବିରାଟ ପୋଲ ନିର୍ମାଣ ଦ୍ୱାରା ଗମନାଗମନରେ ସୁବିଧା ହୋଇଛି। 7 ମହଲା ବିଶିଷ୍ଟ ଜିଲ୍ଲା ଡାକ୍ତରଖାନାରେ ଆଧୁନିକ ଉପକରଣ ଦ୍ୱାରା ଲୋକେ ଉନ୍ନତମାନର ସେବା ପାଇପାରୁଛନ୍ତି। ପ୍ରଗତିର ଧାରାରେ ସାମିଲ ହୋଇଥିବା ଜିଲ୍ଲାରେ ଲୋକଙ୍କ ସାମାଜିକ ଓ ଆର୍ଥିକ ବିକାଶ ହୋଇପାରିଛି।
ଏ ରାୟଗଡ଼ା ଜିଲ୍ଲା ହେବା ଦିନଠୁ ରାୟଗଡ଼ା ଜିଲ୍ଲା ପ୍ରଗତି ପଥରେ ଆଗେଇ ଚାଲିଛି। ଯେଉଁ ରାସ୍ତାଘାଟ ନିର୍ମାଣ, ଏବେ ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତକୁ ରାସ୍ତାଘାଟ ନିର୍ମାଣ ହୋଇଛି, ଯୋଗାଯୋଗର ସୁବିଧା ହେଇଛି। ଯେଉଁ ଅର୍ଥନୈତିକ ବ୍ୟବସ୍ଥା, ଆମ ଜିଲ୍ଲାର ଶିଳ୍ପୋନ୍ନତି ଘଟିଛି।
ଗମନାଗମନରେ ବହୁତ ସୁବିଧା ପାଇଛନ୍ତି ଜିଲ୍ଲାବାସୀ ଏବଂ ପ୍ରତ୍ୟେକ ଗାଁରେ ଯେଉଁ ପ୍ରକାର କମ୍ୟୁନିକେସନ୍ କଣ୍ଟାକ୍ଟ ନଥିଲା, ଆଜି ସୁବିଧା ହେଇଛି। ବିଦ୍ୟୁତ ହଉ, ସବୁ ପ୍ରକାରର ସୁବିଧା ବେନିଫିଟ୍ ପାଇପାରୁଛନ୍ତି ଜିଲ୍ଲା ଗଠନ ହେଲା ପରେ।
ମୁଁ ନିଶ୍ଚିତ ଭାବରେ ଆଜି ଆମ ରାୟଗଡ଼ା ଜିଲ୍ଲାର ବାସୀଙ୍କ ପାଇଁ ଗୋଟେ ପବିତ୍ର ଦିନ। ଆଜି ଦିନରେ ହିଁ ଆଜି ଆମର ନୂଆ ଜିଲ୍ଲା ଗଠିତ ହୋଇଥିଲା, ଯାହାକି କୋରାପୁଟ ଜିଲ୍ଲାରୁ ଭାଗ ହେଇ ତାକୁ ଗଠନ କରାଯାଇଛି। ଆମେ ପ୍ରତ୍ୟେକ ବ୍ଲକ ପିଛାରେ PHC, CHC ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି ମଧ୍ୟ। ଦେଖନ୍ତୁ, 6 ମହଲା କୋଠା ଆମେ ମଧ୍ୟ ଏଠି ସବୁ ପ୍ରକାର ସାହାଯ୍ୟ ଆମେ ଚିକିତ୍ସା କ୍ଷେତ୍ରରେ ଯୋଗାଇ ପାରିଛୁ ଲୋକମାନଙ୍କୁ।